ଦୁଃଖର ସହ ଆଉ କ୍ଷୋଭର ସହ ଆମେ ଏଠି ଆସି ପହଞ୍ଚିଛୁ। ପ୍ରଥମରୁ କହିଛୁ ଆଉ ପ୍ରମାଣିତ ହେଇଛି, ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି। ଯେତେବେଳେ ବାଲେଶ୍ୱରର ସୌମ୍ୟାଶ୍ରୀ ଘଟଣା ଘଟିଲା, ସେତେବେଳେ ସୌମ୍ୟାଶ୍ରୀ ଭାରତୀୟ ଜନତା ପାର୍ଟିର ଛାତ୍ର ୱିଙ୍ଗସ୍, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ଛାତ୍ରୀ ଥିଲା। ସିଏ ନ୍ୟାୟ ନ ପାଇକି ଜଳିକି ମରିଗଲା। ସେଇ ସମୟରେ ତାର ସେଠି ଚିତା ଲିଭି ନାହିଁ। ଧର୍ମଶାଳା, ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲର ତାଙ୍କ ନେତାଙ୍କର ଯିଏ ସଭାପତି ଅଛନ୍ତି ମାଇନରିଟି ସେଲର, ତାଙ୍କ ପତ୍ନୀ ଗୋଟେ ଅଭିଯୋଗ ଆଣିଛନ୍ତି, ପୁଣି ଭାରତୀୟ ଜନତା ପାର୍ଟିର ସମର୍ଥିତ ବିଧାୟକଙ୍କ ନାଁରେ, ଲିକୁ ସାହୁଙ୍କ ନାଁରେ। ଅଭିଯୋଗଟି କଣ? କୋଉ ଭଳି ଭାବରେ ମ୍ୟାଡାମ ଗାଡିରେ ଥିବା ସମୟରେ, ତାଙ୍କ ଝିଅ ଉପସ୍ଥିତ ଥିବା ସମୟରେ ଲିକୁ ସାହୁ ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ ଇଲିଗାଲି ଭାବରେ ବାରମ୍ବାର ସେ ଜାଗାରେ ଲିଗାଲ ବିଜନେସ କରିବା ପାଇଁ ପଇସା ମାଗୁଛନ୍ତି। ସେଇ ଧର୍ମଶାଳାରେ କିଛି ଦିନ ତଳେ ପୁଣି ଗୋଟେ ଘଟଣା ଘଟିଥିଲା। ଏଇ ଭାରତୀୟ ଜନତା ପାର୍ଟି ସରକାର ଜଣେ ଧର୍ମଶାଳା ଥାନା ଭିତରେ ଜଣେ ଏଏସଆଇ ମହିଳା ଅଧିକାରୀ, ଥାନା ଭିତରେ ତାଙ୍କ ସହିତ ଅସଦାଚରଣ କରାଗଲା। ଆଲକୋହଲ ଅବସ୍ଥାରେ ଜଣେ ପୋଲିସ ତାଙ୍କୁ ଅସଦାଚରଣ କଲେ। ସେ ଏଫଆଇଆର ଆଜି ପର୍ଯ୍ୟନ୍ତ କିଛି କାମ ହେଲାନି। ଯେମିତି ବାଲେଶ୍ୱରରେ କୌଣସି ଏଫଆଇଆର ରେଜିଷ୍ଟର କରାଗଲାନି, ଏ ଘଟଣାରେ ବି ଲିକୁ ସାହୁଙ୍କ ଚାପରେ ଚେପା ହେଇ ପୋଲିସ ସେ ଜାଗାରେ ମାଇନରିଟି ସେଲର ଯିଏ ସଭାପତି ଅଛନ୍ତି, ତାଙ୍କ ପତ୍ନୀ ଯେତେବେଳେ ଏଫଆଇଆର ଦଉଛନ୍ତି, ଜଣେ ମହିଳା ଏଫଆଇଆର ଦଉଛନ୍ତି, ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟର କରାଯାଇ ନାହିଁ। ମୋର ପ୍ରଶ୍ନ, ଆମେ ଶୁଣୁଥିଲୁ, ବାରମ୍ବାର ଶୁଣିବାକୁ ପାଉଛୁ, କୁଆଡେ ଲିକୁ ବାବୁ ମୋହନ ବାବୁଙ୍କୁ ଏବଂ ମନମୋହନ ବାବୁଙ୍କୁ ମୋଟା ଅଙ୍କରେ ପଇସା ଦଉଛନ୍ତି। ତା ମାନେ ଏଇଟା କଣ ପଇସାର କମାଲ କି? ମୋହନ ବାବୁ, ମନମୋହନ ବାବୁଙ୍କ ପାଖରେ ଯୋଉ ପଇସା ପହଞ୍ଚୁଛି, ତା ଚାପରେ ଚେପାଇ ଗୋଟେ ମହିଳା ଯେତେବେଳେ ନିଜ ପାଇଁ ନ୍ୟାୟ ମାଗୁଛି, ଗୋଟେ ଝିଅ ତମ ଆଖି ଆଗରେ ଜଳିକି ସେଠି ମରିଗଲା, ଏଠି ତମର ଏଫଆଇଆର ରେଜିଷ୍ଟର ହଉନାହିଁ। ମୁଁ ଆପଣଙ୍କୁ ଗୋଟେ ପାର୍ଥକ୍ୟ ଦେଖାଉଛି, ଦେଖନ୍ତୁ। ଏ ସରକାରରେ ଗୋଟେ ପଟେ ଝିଅ ଏଫଆଇଆର ଦଉଛି, ସେଠି ଏସପି ଆଉ କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି। ଏଠି ମଧ୍ୟ ଧର୍ମଶାଳାରେ ଯେତେବେଳେ ମହିଳାଟି ଏଫଆଇଆର ଦଉଛି, ଇମେଲ ଜରିଆରେ କମ୍ପ୍ଲେନ କରୁଛି, କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି, ଏଫଆଇଆର ଥାନାରେ ରେଜିଷ୍ଟର ହଉନାହିଁ। ଫରକ ଏତିକି, ସେଠି ଏଜେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡଙ୍ଗୀ, ଏଠି ଏଜେଣ୍ଟ ହଉଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ଆମେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଜ ଦଳର ମହିଳାଙ୍କୁ ତମେ ନ୍ୟାୟ ଦେଇପାରୁନ। ନିଜ ଭାରତୀୟ ଜନତା ପାର୍ଟିର ଜଣେ ମହିଳା, ପୁଣି ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍, ମାଇନରିଟି ଏବଂ ମହିଳା ଦୁଇଟା ଯାକ ସେନ୍ସିଟିଭ, ସେଠି ତାଙ୍କୁ ନ୍ୟାୟ ମିଳିପାରୁନି। ଏଫଆଇଆର ନ୍ୟାୟ ତ ଦୂରର କଥା, ଏଫଆଇଆର ରେଜିଷ୍ଟର ହଉନି। ସେତେବେଳେ ସେ ଏଫଆଇଆର ଲେଖିଛନ୍ତି ଗୋଟେ ଲାଇନ କି ମତେ ମିସବିହେଭ କରିବା ସହିତ who had previously demanded protection money to ensure non-interference in business operation. Illegally ପଇସା ଡିମାଣ୍ଡ କରୁଛନ୍ତି ଲିକୁ ସାହୁ। କାହା ପାଖରେ ପହଞ୍ଚେଇବେ? ମନମୋହନ ବାବୁଙ୍କ ପାଖରେ, ମୋହନ ବାବୁଙ୍କ ପାଖରେ। ପଇସା ନ ଦେଲେ ମହିଳାଙ୍କ ସହିତ ଅସଦାଚରଣ କରିବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ଯେତେବେଳେ ଏଏସଆଇ ଅଧିକାରୀ ଜଣେ ବାରମ୍ବାର କମ୍ପ୍ଲେନ କଲେ, ସେ ଏଫଆଇଆର ବି ଆମ ପାଖରେ ଅଛି। ସେତେବେଳେ ସେ ଯେତେବେଳେ କହିଲେ, ଏଫଆଇଆର ଦେଲା ପରେ ସେ ଏଗେନଷ୍ଟରେ ବି ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇନି ଧର୍ମଶାଳା। ତାହେଲେ ଏ ସରକାର ଥାନା କାହା ପାଇଁ? ମୋହନ ବାବୁ, ଥାନା ବନ୍ଦ କରିଦିଅନ୍ତୁ। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁକୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆପଣଙ୍କର ସେଇ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଲେ, ଯେତେବେଳେ ଏଫଆଇଆର ଥାନାରେ ଦିଆଯିବ, ଇମିଡିଏଟଲି ଏଫଆଇଆର ରେଜିଷ୍ଟର କର। ମୋହନ ବାବୁ ବୋଧେ ଗୋଟେ କଥା ବାଇଟରେ କହୁଛନ୍ତି, ଭିତରେ ବୋଧେ ଇନଷ୍ଟ୍ରକ୍ସନ ଅଲଗା ଦଉଛନ୍ତି। ତାଙ୍କ ଦଳ ବିଧାୟକ ମାନଙ୍କ ନାଁରେ ଆଲିଗେସନ ଆସିଲେ, ସାଂସଦ ମାନଙ୍କ ନାଁରେ ଆଲିଗେସନ ଆସିଲେ ଏଫଆଇଆର ରେଜିଷ୍ଟର କରିବନି। ମାନେ ବିଜେପି ଦଳ ପାଇଁ ନିୟମ ଅଲଗା, ଅନ୍ୟ ଜଣଙ୍କ ପାଇଁ ନିୟମ ଅଲଗା। 2 ଦିନ ତଳେ ତାଙ୍କ ଦଳର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ମାଷ୍ଟର କ୍ୟାଣ୍ଟିନରେ ବିରୋଧୀ ଦଳ ନେତାମାନଙ୍କର କୁଶ ପୁତଳିକା ଦାହ କରୁଥିଲେ। ମୁଁ ପଚାରିବାକୁ ଚାହୁଁଛି, ସେଇ ସମୟରେ ଯେତେବେଳେ ମାଇନରିଟି ସେଲର ସେ ମହିଳା ଜଣକ ନ୍ୟାୟ ମାଗୁଥିଲେ, ସେମାନେ କୋଉଠି ଥିଲେ? ସେମାନେ କୋଉଠି ଥିଲେ? ଆଜି ରାଜରାସ୍ତାକୁ ଓହ୍ଲେଇବେ କି? ମୋହନ ବାବୁଙ୍କର, ମନମୋହନ ବାବୁଙ୍କର କୁଶପୁତଳିକା।
ନେଇକି ଯୋଉଭଳି ଭାବରେ ଇଲିଗାଲ ବିଜନେସ କରୁଛନ୍ତି, ସେ ବିଜନେସରେ କାହାର ଭାଗିଦାରିତା ରହିଛି? ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମନେ ଥିବ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ, ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର ଦେବିନି, ପୋଲିସ ଉପରେ ଭରସା ନାହିଁ। ସେ କଥା ତ ଆଜି ପ୍ରମାଣିତ ହଉଛି, ପୋଲିସ ଉପରେ ଭରସା ନାହିଁ, ପୋଲିସ ଏଫଆଇଆର ରଖୁନାହିଁ, ଏଫଆଇଆର ରଖୁନାହିଁ। ନିଜ ଦଳର ଜଣେ ମହିଳା, ପୋଲିସ ଏଫଆଇଆର ରଖୁନାହିଁ। ତାହେଲେ ଆମେ ଆଜି ପ୍ରଶ୍ନ କରୁଛୁ ମୋହନ ବାବୁଙ୍କୁ, ଆଜି ଯଦି ଏଫଆଇଆର ରେଜିଷ୍ଟର ହବ ଆମ ପ୍ରେସମିଟ୍ ପରେ, କେବେ ବାନ୍ଧିବେ ଲିକୁ ସାହୁଙ୍କୁ? କେବେ ବାନ୍ଧିବେ? ଆପଣମାନେ ଯୋଉ ୟୁପି ମଡେଲ ଆଇନ ଆଣିବାକୁ ଚାହୁଁଛନ୍ତି, ମତେ ଲାଗୁଛି ବୋଧେ ଭିତିରିଆ ଟ୍ରେଲର ଚାଲିଛି ଓଡିଶାରେ, ଭିତିରିଆ ଟ୍ରେଲର ଚାଲିଛି। ଆପଣମାନେ ଓଡିଶାରେ ବର୍ତ୍ତମାନ ସୁଦ୍ଧା ଆଇନକୁ ଲଗଉଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ କହିଲେ ଏଫଆଇଆର ରେଜିଷ୍ଟର ହବନି, ଅନ୍ୟ ନେତାମାନେ କହିଲେ 2 ଘଣ୍ଟାରେ ବନ୍ଧା ହେଇଯିବେ। ଯଦି ନ୍ୟାୟ ମହିଳାଙ୍କ ପାଇଁ ସମାନ, ତାହେଲେ ତମ ଦଳ ମହିଳାମାନେ କାହିଁକି ଅତ୍ୟାଚାରିତ ହେବେ? ସେଠି ସୌମ୍ୟାଶ୍ରୀ ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା, ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର ବି ରେଜିଷ୍ଟର ହବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡିଶାରେ ବଞ୍ଚିବା ପାଇଁ? ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ ସର୍ବଶେଷରେ କି ଲଘୁ ଖଣିଜ ଯାହା ଅଣ୍ଡରରେ ଅଛି ଷ୍ଟିଲ୍ ଆଣ୍ଡ ମାଇନ୍ସ, ଏଠି ତ କୋଉ ମନ୍ତ୍ରୀ ନୈତିକ ଦାୟିତ୍ୱ ନଉନାହାନ୍ତି। ଓଟିଇଟି ପେପର ଲିକରେ ଶିକ୍ଷା ମନ୍ତ୍ରୀ ନେଲେନି, ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ନେଲେନି।